ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଯାକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ମୋ ଯାକେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମିଜାରେ ଥିବ, ଦିଲ ସେ ଥିବ ବନ୍ଧୁ, ଦିମାଗ ସେ ଥିବ ସ୍ମାର୍ଟ, ନିଜର ଘରେ ଥିବ ଆଉ ହେପି ହେପି ଥିବ। ମୁଇଁ କିନ୍ତୁ ଟିକେ ମୋର୍ ମନଟା ଟିକେ ଦୁଃଖ ଅଛେ, ଯେନ୍ଟାକି ଆପଣମାନେ ଥମ୍ବନେଲ୍ରେ ବି ଦେଖିଲେନ କି ଗୋଟେ କ୍ୱେଶ୍ଚନ୍କେ ନେଇକରି ମୋର୍ ଦିମାଗ ପୁରା ହଲେଇ ଗଲାନ ଆଉ ମୋର୍ ମାଇଣ୍ଡଟା ତାର୍ ମାନେ ଏପଟ ସେପଟ ହେଇଗଲାନ ବି। ତ ଆପଣମାନଙ୍କର ସାଙ୍ଗେ ଟିକେ ଡିସ୍କସନ୍ କରିଦେସି ବୋଲି, ଯେନ୍ଟାକି କିଛି ଫ୍ରେଣ୍ଡ ଥିବେ ଯେନ୍ମାନେ ମୋତେ ସଲ୍ୟୁସନ୍ ବି ଦେବେ, କେନ୍ଟା ରାଇଟ୍ ଆଉ କେନ୍ଟା ରଙ୍ଗ ଏ। ନିଶ୍ଚୟ ଆଜି କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାବେ। ପ୍ଲିଜ୍ କେହି କାହାରିକର ଦେହକେ ନା ନେବେ କି କାହାକେ ଆକ୍ଷେପ କରିମି ନା କହବାର୍, ଜଷ୍ଟ ଖାଲି ଆପଣମାନଙ୍କର ଆଗାଡ଼କେ ଆନବାର୍କେ ଚାହୁଁଛେ, ଯେନ୍ଟାକି ମୁଇଁ ଭିଡ଼ିଓ ଆଜି କିଛି ବି ନା ବନେଇ, ଆଜି ଖାଲି ଜଷ୍ଟ କହେବାର୍ ଲାଗି ଚାହୁଁଛେ କିଛିଟା। ସେହି କ୍ୱେଶ୍ଚନ୍ ନା କରବାର୍ ଲାଗି ବି ଆଜି ଆପଣମାନଙ୍କ ସାଙ୍ଗେ ଡିସ୍କସନ୍ ବହୁତ ଥର ଭାବିଲି, ତାରପରେ ଯାଇକରି ଆଜିକା କ୍ୟାମେରା ଆଗାଡ଼କେ ଆସିଛେ କି ନାଇଁ, କିଛିଟା ଲୋକଙ୍କର ପାସ୍କେ ପହଞ୍ଚିବାର କଥା ଯେ ଇ ଜିନିଷ ହେବାର୍ କଥା କେ ଆଉ କେନ୍ତା ହେଲେ ଭଲ୍ ଏ, କେନ୍ଟା ହେଲେ ଭଲ୍ ଏ, ଏସବୁ ଜିନିଷ ଆପଣମାନେ ହିଁ ବତେଇ ପାରବେ ଆଜି। ତ କିଛି ଦିନ ତଲେ ଦେଖିଥିବେ ଗୋଟେ ନ୍ୟୁଜ୍ଟେ ତାର୍ ମାନେ ଆସିଥିଲା, ବାର ବାର ଆସୁଛେ ବି, ଯେନ୍ଟାକି ହେଲା ଗୋଟେ ଟିନେଜର୍ସ ଝିଅ ହୋଟେଲକେ ଆସି ଫିଜିକାଲ ରିଲେସନରେ ତାର ଜୀବନ ଯିବାଟା କେତେ ଲଜ୍ଜାଜନକ କଥା। ଆଜି ପ୍ରେମ ସମ୍ପର୍କ, ପ୍ରେମ ଶବ୍ଦ ପୁରା କଲଙ୍କିତ ହେଇ ସାରିଲାନ, ଯେନ୍ଟାକି 11-12 ବର୍ଷର ଛୁଆମାନେ ବି ପ୍ରେମ କରୁଛନ୍, ଯେନ୍ଟାକି ପ୍ରେମ ଶବ୍ଦର ଅର୍ଥ କାଣା ନା ଜାଣିପାରବାର୍ ସେମାନେ, ତାହାକେ ସମ୍ମାନ ଦେଇ ନା ଜାଣବାର୍। ମୁଇଁ ପ୍ରେମକେ ବହୁତ ସାରା ସମ୍ମାନ ଦେସି, ପ୍ରେମ କର, ଭଲ ପାଅ, କାହାକେ ମନା ନାଇଁନ ସେଟା, କିନ୍ତୁ ପ୍ରେମ କରିକରି ନିଜର ଜୀବନକେ ଦେଇଦେବ, ସେଟା କେତେ ଦୂର ଯଥାର୍ଥ ହେ? ମୁଇଁ ଏଇ ଜିନିଷକେ ଆଜି ଡିସ୍କସନ୍ କରବାର୍କେ ଚାହୁଁଛେ। ବହୁତ ଲୋକ ଆଜି ମୋତେ ହସବାର୍କେ ମାନେ ହସୁଥିବ ଯେ ଇଟା କେନ୍ତା ଭିଡ଼ିଓଟି ଆଜି ଧରିକିରି ଆଇଛନ୍, ଏମାନଙ୍କୁ ଲାଇନ୍ ନାଇଁ ଲାଗ୍ବାର୍ କେ ବୋଲିକିରି। ଇଥି ଲାଇନ୍ ଲାଗବାର୍ କିଛି ନାଇଁନ ଫ୍ରେଣ୍ଡ। ମୋର୍ ବି ଝିଅ ଅଛି, ଆପଣମାନଙ୍କର ବି ଝିଅ ଥିବା। ଝିଅ ଯେତେବେଲେ ମୋତେ ବାର ବାର କ୍ୱେଶ୍ଚନ୍ କଲା କି ମା, ଝିଅଟା କାଁ କରି ମରଲା, ସେ ଝିଅକେ କିଏ ମର୍ଡ଼ର କଲା, ସେ ପିଲା କି ନିଜେ ସୁଇସାଇଡ଼୍ କଲା, ତ ବାର ବାର ଯେତେବେଲେ ସେ କ୍ୱେଶ୍ଚନ୍ କଲା, ତ ମୋର୍ ମାଇଣ୍ଡରେ ଷ୍ଟ୍ରାଇକ୍ କଲା କି ନାଇଁ, ଇଟା ହିଁ ରାଇଟ୍ ଟାଇମ୍ ଏ ଯେ ମୁଇଁ ଝିଅକେ କିଛି ବୁଝେଇ ପାରମି, ଝିଅକେ କିଛି ରାସ୍ତା ଦେଖେଇ ପାରମି। ତ ଝିଅକେ ବତେଇ ସାରିଲା ପରେ ମୁଇଁ ଭାବଲି ଯାଏସି କିଛି ମୁଇଁ ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ସେୟାର କରିଦେସି, ଯେନ୍ଟାକି କିଛି କିଛି ଆମେ ଷ୍ଟ୍ରଙ୍ଗ ହେମା। ମୁଇଁ ବି କେନ୍ ଜିନିଷ ନାଇଁ ଶିଖିଥିମି, କେନ୍ଟା ନାଇଁ ଜାଣିଥିମି, ଆପଣମାନେ କମେଣ୍ଟରେ ସେଟା ଜଣାବେ। ଆପଣମାନେ କିଛି ଜାଣି ନାଇଁ ଶିଖିଥିବେ ତ କିଛିଟା ମୁଇଁ କହେମି, ତ ସେଥିରୁ ନେଇକରି ହେଲେ କିଛି ଶିଖାବେ। ତ ଗୋଟେ ଛୋଟେ କଅଁଲ କଢ଼ି ଫୁଟବାର ଆଗନୁ ଝଡ଼ିଗଲା ଫ୍ରେଣ୍ଡ, ବହୁତ ଖରାପ ଲାଗୁଛେ, ବହୁତ ଦୁଃଖ ବି ଲାଗୁଛେ। ଏଥିରେ ଆମେ ଗଲତି କେନୁ ରହେଲା ମା ବାପାଙ୍କର? ଆମେ ପାଠ ପଢ଼େଇ ଛାଡ଼ମା, ଛୁଆ ପାଠ ପଢ଼ି ଯାଉଛୁ ବୋଲବେ ଆଉ ଇନକେ ସେନକେ ଗଲେ ହେତି କାଣା କରିପାରମା? ଆମେ ତ ତାଙ୍କର ପଛେ ପଛେ ଯାଇ ନା ପାରୁ, ସେମାନେ ଯେନ୍କେ ଯିବେ ଯାଇ ନା ପାରୁ, ସେମାନେ ଡେଲି ପଢ଼ିଗଲେ ତାଙ୍କର ସାଙ୍ଗେ ବି ଯାଇ ନା ପାରୁ, ଏଇଟା ସମ୍ଭବ ବି ନୁହେଁ। ସେହି ମା ବାପା କେତେ କଠିନରେ, କେତେ କଷ୍ଟରେ ସେ ଝିଅକେ ପାଠ ପଢ଼େଇଦେବେ। ସେଟା ଗାଁ ଗହଳିର ମା ବାପା ମାନେ ହେତେ ଧ୍ୟାନ ବି ନା ଦିଅନ୍, ଛୁଆ କେନ୍କେ ଯାଉଛେ, କାଣା କରୁଛେ। ହଁ, ପଢ଼ି ଯାଉଛେ ତ ପଢ଼ି ଯାଉଛେ, ଛୁଆ ବହି କିଣବାର୍ ଲାଗି ପଇସା ମାଗଲା ତ ଧାର ଉଧାର କରିକି ତାର୍ ଲାଗି ବହି ବି କିଣି ଦଉଛନ୍ ସେଇଟା, ଲେକିନ୍ ଛୁଆମାନଙ୍କର ବିଲକୁଲ ଧ୍ୟାନ ହିଁ ନା ଯିବା। ତ ଆମକୁ ଆଉ ଇମୋସନାଲ୍ ହେବାର୍କେ ନାଇଁନ, ଇ ଜାଗାରେ ଆମକୁ ଷ୍ଟ୍ରଙ୍ଗ ହେବାର୍କେ ପଡ଼ବା। ଫ୍ରେଣ୍ଡଲି ଛୁଆମାନଙ୍କର ସାଙ୍ଗେ ପୁରା ସବୁ ଡିସ୍କସନ୍ କରବାର୍କେ ହିଁ ପଡ଼ବା। ଇ ଜାଗାରେ ଲାଜ ବଲବାର୍ କିଛି ଜିନିଷ ଆଉ ରଖବାର୍କେ ହିଁ ନାଇଁନ, ଯେନ୍ଟାକି ସେମାନେ ଲାଜ ବଲବାର୍ ଜିନିଷ ସବୁ ସାରି ସାରିଲେନ। ତ ଲାଜେ ଆମେ କାଁ କରି ହେମା? ଆଗ ଲାଜେ ହଉଥିଲା ଆମେ ମାନେ ଯେତେବେଲେ ଆମେ ଫାର୍ଷ୍ଟ ଟାଇମ୍ ଯେତେବେଲେ ମନ୍ଥଲି ପିରିୟଡ଼ ହଉଥିଲା, ସେତେବେଲେ ବାପା, ମା, ଭାଇ ଏସବୁକୁ କହେବାର୍ ଲାଗି ବହୁତ ସାରା ଲାଜ ଲାଗୁଥିଲା। ଖାସ୍ କରି ମା ସାଙ୍ଗେ ଖାଲି ଡିସ୍କସନ୍ କରୁଥିଲା, ବାକି ଭାଇ, ବାପା ଏମାନଙ୍କ ସହିତ କେହି ବି ଡିସ୍କସନ୍ କରି ନାଇଁ ପାରୁଥାଏ। କିନ୍ତୁ ଆଜିକାଲି ଜମାନାରେ ସେଟା ବି ବଦଲି ଗଲାନ, ଦେଖିପାରିଲେନ ଆପଣମାନେ। ଏଛେନ୍ ଭାଇମାନେ ବି କିଣି ଆଉଛନ୍, ବାପାମାନେ ବି କିଣି ଆଉଛନ୍, ସବୁ ଜିନିଷ ସମସ୍ତେ ଜାଣିଲେନ। ତ ଏଇ ଜିନିଷରେ ବି ଲାଜ ନାଇଁ ରଖବାର୍ କଥା। ଝିଅ କେନ୍ ଟାଇମ୍ରେ କେନ୍ କାମଟା କଲେ ଭଲ୍ ହେ, ସେଇ ଝିଅକେ ରାସ୍ତା ଦେଖୁ ଆମେ। ଆମର୍ ଛୁଆକେ ଆମେ ଯଦି ରାସ୍ତା ନା ଦେଖାମା, କେହି ନା ଦେଖାନ୍ ଫ୍ରେଣ୍ଡ। ଛୋଟ ଫୁଲ ଫୁଟବାର ଆଗନୁ ଏନ୍ତା ଝଡ଼ିଯିବେ, ବହୁତ ସାରା ଫୁଲ ଝଡ଼ି ବି ଯାଉଛନ୍, ସେମାନେ ରାସ୍ତା ଜାଣି ହିଁ ନା ପାରବାର୍। ସେମାନଙ୍କ ଲାଗି ପ୍ରେମଟା ହଉଛି ଖାଲି ବୁଲାବୁଲି, କେନ୍କେ ମାର୍କେଟିଂ ଯିବାର୍, କେନୁ ଖାଇବାର୍ ପିଇବାର୍, ଆଉ ପିକ୍ଚର୍ ଦେଖି ଯିବାର୍, ଆଉ ପାର୍କ ବୁଲି ଯିବାର୍, ଇ ସବୁ ମौज ମସ୍ତି ଇହାଚିନି ସେମାନଙ୍କ ଲାଗି ଲଭ୍ ହେଇଯାଉଛି। ଆଉ ଲଭ୍ର ଏଣ୍ଡିଙ୍ଗ ହେଇଯାଉଛି ତାଙ୍କର ଫିଜିକାଲ୍ ରିଲେସନ୍ରେ, ଯେନ୍ଟାକି ଲଭ୍ଟା ଏଇନୁ ଆରମ୍ଭ ହଉଛେ, ଏଇ ଜାଗାରେ ଏଣ୍ଡିଙ୍ଗ ହେଇଯାଉଛେ। ବୋଲେ ଭାବି ଦେଖୁନ୍, ଲଭ୍ର ମହତ୍ଵ ସେମାନେ ବୁଝବା ନାଇଁ, ଲଭ୍ଟା କେତେ ଛୋଟିଆ ରାସ୍ତା ସେମାନେ ଧରି ନେଉଛନ୍। ତ ଇ ଜିନିଷକେ ଆମେ ଛୁଆମାନଙ୍କୁ ହିଁ ନିଜେ ବତେଇ ପାରମା, ବାହାର ଲୋକ କେହି ନା ବତାନ୍, ନିଜ ଛୁଆକେ ନିଜେ ବତେଇ ପାରମା ଯେ କେନ୍ ଜିନିଷ କେନ୍ ଟାଇମ୍ରେ କଲେ ଭଲ୍ ଏ, କେନ୍ ଜିନିଷ କେତେ ଲିମିଟ୍ରେ ରଖବାଟା ଭଲ୍। ଖାସ୍ କରି ତ ବତେଇ ପାରବେ ଆପଣମାନେ ଯେ କେନ୍ସି ବି ପୁଅକେ ଯଦି ବି ତୁମେ ଲଭ୍ କରୁଛ, ଯଦି ଏକଲା କେନ୍ ଜାଗାକେ ଡାକଲା, ଏକଲା କେନ୍କେ ମାନେ ବୁଲି ଯିବା ଲାଗି ଡାକଲା, ଏକଲା ଗୁଟେ ଯେନ୍ସିନ୍କେ ବି ଡାକଲା ଗୁଟେ ନିରୋଳା ଜାଗାକେ, ସେ ଜାଗାକେ ବିଲକୁଲ ନାଇଁ ଯିବ। ତାର ଇଣ୍ଟେନସନ୍ ଖରାପ ଥିବା ନିଶ୍ଚୟ, ସେହି ଜାଗାକେ ଆମକୁ ଯିବାର ହିଁ ନାଇନ। ସେହି କଥାକେ ଛୁଆମାନଙ୍କର କାନେ ବାର ବାର ପଶାବାର ଅଛି, ନହେଲେ ଛୁଆମାନେ ଏନ୍ତା ଫୁଟବାର ଆଗନୁ ଝଡ଼ି ହେଇଯିବେ, ସେମାନେ ବୁଝି ହିଁ ନା ପାରବା। ଖାସ୍ କରି ଟିନେଜର୍ ଛୁଆମାନେ ବିଲକୁଲ ନା ବୁଝବାର୍। ତ କାଣା କରିପାରମା, ଏତ୍କି ହିଁ କହିପାରମି। ତ ଆଜି ଯାହା ଯାକେ ମୋର୍ ଭିଡ଼ିଓ ଭଲ୍ ଲାଗଲା, କିଛି ଲୋକକୁ ଖରାପ ବି ଲାଗିପାରେ, କିନ୍ତୁ ଏଥି ଖରାପ ଭାବବାର ତ ମୋର୍ ମତରେ କିଛି ନାଇନ। ଫିର୍ ବି ଯାହାକେ ଖରାପ ଲାଗିଥିବା, ପ୍ଲିଜ୍ ସମସ୍ତେ ମୋତେ କ୍ଷମା କରିଦେବ। କିନ୍ତୁ ଏଇ କ୍ୱେଶ୍ଚନ୍ ଆନବାର ବହୁତ ଜରୁରୀ ଥିଲା। କେତେ ଦୂର ଯଥାର୍ଥ ପ୍ରେମର ସମ୍ପର୍କ ଇନୁ ଏଣ୍ଡ ହେବାଟା? ଆପଣମାନେ ହିଁ କହିବେ ସେଟା। ତ ଠିକ୍ ଅଛେ, ମୋର୍ ଭିଡ଼ିଓ କରିଛେ ମୁଇଁ ଇନୁ ଏଣ୍ଡ। ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରିଦେବ ଆଉ ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇଦେବ। Tata, bye bye, love you.